ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ବାହାରିଗଲି, ଯାଉଛି ଗୋଟେ। ଆପଣଙ୍କୁ କହିଥିଲି ଯେ ସେ କୁକୁରଟା ଆସିବାର ଅଛି, ଯେଉଁ ଭିଡ଼ିଓଟା ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ, କାଲି ଯେଉଁ ଭିଡ଼ିଓରେ ଦେଖେଇଥିଲି, ସେ କୁକୁରଟା ଆସିଗଲାଣି। ମୁଁ ଯାଉଛି ଏକା ତାକୁ ନେଇକି ଆସିବି। ବଢ଼ିଆ କୁକୁରଟା ହେଇଛି, ବହୁତ କମ୍ ପ୍ରାଇସ୍ରେ ମିଳିବ, କେବଳ ଚିକୁ ଅଫିସିଆଲ ଡଗ୍ ଫାର୍ମରେ। ଲାଇଟ୍ କମିଯାଉଛି। କେବଳ ଚିକୁ ଅଫିସିଆଲ ଡଗ୍ ଫାର୍ମରେ ହିଁ ମିଳିବ। ମୁଁ ଯାଉଛି ଏକା ତାକୁ ନେଇକି ଆସିବାକୁ, ଆଉ ଖାଲି ୱେଟ୍ କରିଥାନ୍ତୁ। ମୁଁ ସେ କୁକୁର ପାଖରେ ପହଞ୍ଚିବି, ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ଚଢ଼େଇ ସବୁ ବନ୍ଦ ହେଇ ପଡ଼ିଛନ୍ତି, ଖାଲି ଟାଇଗର ବାହାର ବନ୍ଧା ହେଇଛି। ଆଉ କେହି ଗାଈ ଫାଇ ସବୁ ଇଏ ସବୁ ବାହାରେ ଅଛନ୍ତି, ମାନେ ନଡ଼ା କୋବୁଛନ୍ତି। ଓଦା ହେଇଗଲେ ବେଶୀ ଥଣ୍ଡା ଜ୍ୱର ହେବ ନା। ଗାଈ ଗୁରା ବାହାରେ ବନ୍ଧା ହେଇଛନ୍ତି। ଆଉ ଏ ଦେଖିବ, ଗୁହାଳ ଫୁହାଳ ସବୁ ଧୁଆ ଧୁଇ ହେଇକି ବ୍ଲିଚିଂ ପଡ଼ିଛି। ଦେଖ, ଗୁହାଳ ସବୁ ଧୁଆ ଧୁଇ ବ୍ଲିଚିଂ ପଡ଼ିଛି, ସବୁ ବ୍ଲିଚିଂ ପଡ଼ିଛି ପୁରା। ଇଏ ଯେମିତି ଧଳା ପଡ଼ିଯାଇନି, ଇଏ ଗୁରା ଯେମିତି ଧଳା ପଡ଼ିନି, ସେମିତି ଧଳା ପଡ଼ିବ। ଆଉ ମୁଁ ଏଇକା ଯାଉଛି ଗାଈକୁ, ସରି, କୁକୁର ଆଣିବାକୁ। ଭିଡ଼ିଓ ଦେଖନ୍ତୁ, ମୁଁ ଯାଉଛି କେଉଁ ଜାଗା କ'ଣ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ କମ୍ ପ୍ରାଇସ୍ରେ ମିଳିବ। ଯାହାକୁ ବି ଦରକାର, କେବଳ ମୋ ପାଖରେ ମିଳିବ। ମୁଁ କ'ଣ କଲା ପରସେଣ୍ଟ ରଖେନି, କିଛି ଟଙ୍କାରେ ପରସେଣ୍ଟ ରଖିବିନି କି ତେଲ ଖର୍ଚ୍ଚ ମୁଁ ନିଏନି। ଯାହା କୁକୁର ଯେତିକି ଟଙ୍କା ରହିଲା, ସେତିକି ଟଙ୍କାରେ ଦିଆ ହୁଏ, ବହୁତ କମ୍ ପ୍ରାଇସ୍ରେ। କାରଣ ଏମିତି କେହି ନାହାନ୍ତି ଯେ ଏମିତି କମ୍ ପ୍ରାଇସ୍ ଦେବେ, କାରଣ ମୁଁ ହିଁ କମ୍ ପ୍ରାଇସ୍ ଦିଏ। ଏମିତି ଯିଏ ଦେବ ଆଣିବେ, ଠକି ଦେଇକି ତମଠୁ ଟଙ୍କା 3000 4000 ରଖିଦେବେ, ଲାଭ ପାଇଁ ତମକୁ 10 ଥର ଫୋନ୍ କରିବେ। ସେମିତି ନାହିଁ ମୋର। କୁକୁର ଯିଏ ଭାଇ ଆଡ଼ଭାନ୍ସ ପଠେଇଲା ମାନେ ତାର କୁକୁର ଆସିବାଟା ସୁନିଶ୍ଚିତ। ଆଉ ଏଇଟା ତ ଫ୍ରି ଆଡ଼ପସନ୍ ପଡ଼ିନି, ଏଇଟା ଖାଲି ଦିଆହେଇଛି ଶସ୍ତାରେ, ବହୁତ କମ୍ ପ୍ରାଇସ୍ରେ। କୁକୁର ଆସିବେ, ପ୍ରାଇସ୍ଟା ମୁଁ କହିବି। ଭିଡ଼ିଓ କୁକୁରଟା ଆସୁ ଆଗ, ମୁଁ ଯାଉଛି। ଦୁଇଟା କୁକୁର ଆସିବାର ଅଛି, ସେ ଭାଇ ନେବେ ଦୁଇଟା କୁକୁର। ମାନେ ଏତେ ଭରସା କରୁଛନ୍ତି, ବହୁତ ଜାଗାରେ ରହୁଛନ୍ତି, ମୋତେ ଏତେ ଭରସା କରୁଛନ୍ତି, ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏତେ ଭରସା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ମୋ ଭିଡ଼ିଓ ଦେଖନ୍ତି, ସବୁ କରନ୍ତି। ମୁଁ ଯାଉଛି ଏକା ସେ କୁକୁରଟା ଆଣିବାକୁ ଯିବି ଏଇକା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ବଢ଼ିଆ କୁକୁରଟା। ଦୁଇଟା କୁକୁର ଅଛି, ସେ ତିନିଟା କୁକୁର ନେବେ। ତିନିଟାରୁ ଦୁଇଟା ଦେଖିବାକୁ ଯାଉଛି, ଗୋଟେ ତ ଆଣିବି ଆଜି, ଆଉ ଗୋଟେ ଦେଖିବାକୁ ଯାଉଛି। ଯଦି ପସନ୍ଦ ହେଲା ତ ସେଇଟା ଦେଖିବି କ'ଣ କରିବି, ଆଣିବି କ'ଣ କରିବି। କାରଣ ତିନିଟା କୁକୁର ସେଠି ଅଛି, ଦୁଇଟା ଆଣିବି, ଦେଖାଯାଉ। ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ମେଣ୍ଢା ଜଗାଳି ଦେଖ ବଇଛି, ଏ ମେଣ୍ଢା ନେଇକି ଆଇଛି ଜଗିବାକୁ ବିଲରେ। ଓହ୍ଲେଇଲ, ଓହ୍ଲେଇଲ। ମାନେ ତା ଘର ଯାଇ ସେ ବଣ ଭିତରେ। ଭାଇ, ଏ ତମର ନୁହଁ ତ? ତାରିଟି? ସତରେ କୁହ, କାହାର? ତାରିଟି? ଦେଖିଲ, ଭାଇ ବି କହିଲେ ତାର। ମାନେ ମେଣ୍ଢା ନେଇକି ଆଇଛ ଏଠି। ଦେଖ କେଜାଇ ମେଣ୍ଢା। ମେଣ୍ଢା ଗୋଟା କେତେ ପିସ୍ ରହୁଛି?
ଆମର ମେଣ୍ଢା ଗୋଟେ 5-7 ହଜାର ରହୁଛି, ସେ ରହିବ।
ହେଲା, ଖାଲି ଜିମ୍ରେ ଯାଇ ବଡି କରିଦଉଛ ନା କଣ? ମୁଁ ଏସିରେ ଶୋଉଛି, ଦେଖିଲା ବେଳକୁ ଏଠି ଆସି ବର ଗଛ ମୂଳେ ମେଣ୍ଢା ଜଗୁଛି। ଦେଖୁଛ ଟିକେ ଯାଇ ମେଣ୍ଢା। କାଇଁ ଯାଇଥିଲୁ ଗୋଟେ ଜାଗାକୁ, ଦେଖିଲ ଗଛ କେନ୍ତା ଲାଗିଛି, କେତେ ସୁନ୍ଦର ଲାଗୁଛି ଗଛ ଦେଖିକି। ଦେଖ, ଇଏ ଗୋଟେ ଗଛ, କେଡ଼େ ବଡ଼ ଗଛ, ଏଟା କି ଗଛ କି ଜାଣି, କିଜେଇ ଗଛ ତା ଏତେ ଲାଗିଛି। ଦେଖ, ମସ୍ତ ମସ୍ତ ଗଛ ସବୁ ଲାଗିଛି। କିଜେଇ ଗଛ ଲାଗିଛି, ଖଜୁରୀ ଗଛ କହୁଛନ୍ତି ତ। ବଢିଆ ପାର୍କ ଭଳିଆ ପୁରା ହେଇଛି, ମସ୍ତ ଦେଖାଯାଉଛି ଭିଉଟା, ପୁରା ମୋବାଇଲ ଦେଖାଯାଉଛି। ଆଉ ଠିଆ ହେଇଛି, ମେଘଟା ଟିକେ ପକେଇଲା, ଠିଆ ହେଇଛି ଏଠି। ସେଠି ଗୁଆ ଗଛ ପୁରା ଲାଇନ ଲଗେଇଛନ୍ତି, ନଡ଼ିଆ ଗଛ, ଖଜୁରୀ ଗଛ। ଏଇଟା ଖଜୁରୀ ଗଛ ଏଗୁରା?
ଖଜୁରୀ ଗଛ।
ଏଇ କଣ ଫାର୍ମ ଖଜୁରୀ ବୋଧେ? ଏ ଛୋଟରୁ ଫଳେ ବୋଧେ ନା? ନାଇଁ, ଭିତରେ ଯାଏନି। ନଈ ପାଣି ଦେଖ ବଢିଛି, ଦେଖ। ସେଠି କଣ ଖାଇ ଖସିଛି ନା କଣ?
କତାଡ଼ି ଖାଇଛି ଆଉ।
କତାଡ଼ି ଖାଇଛି ନା? ଖାଇବ ବଢିଆ ପାଣି, କେତେ ଜୋରେ ପାଣି ସୁଅ ଚାଲୁଛି ବା।
ଗାଧେଇବ କି?
ମୁଁ ପହଁରା ଶିଖିନି ଏଇ ପ୍ରବଳ।
କଥା କହିବ, ପହଁରା ମୁଁ ଶିଖିନି।
ସତରେ ଶିଖିନି ବା।
ଅବଶ୍ୟ ମତେ ଡର ମାଡ଼ିବ।
ଆମେ ଆସିକି ନଈ ଆଇଥିଲୁ, ଶଗଡ଼ା ଆଇଥିଲୁ ତ, ସେ ପାଣି ଦେଖି ଟିକେ ପାଖକୁ ଆଇଛୁ, ଏତେ ପାଖକୁ ବି ଆସିନୁ। ଗୋଟେ ଗାଈଟେ ଯାଇ ଦେଖୁନ କୋଉଠି ପାଖରେ ଠିଆ ହେଇଛି। ପାଣିଟା ପ୍ରବଳ ଜୋରେ ପାଣି ଚାଲୁଛି, ମୁଣ୍ଡ କଣ ହେଇଯାଉଛି। ମାନେ ଖରା ଧାଂସ, ଖରା ନାହିଁ, ଖରା ଧାଂସ ଟିକେ ମୁଣ୍ଡରେ ବସି ତ ମୁଣ୍ଡ କଣ ହେଇଯାଉଛି। ବାଲିଟା ସେଠି କିଏ ଗୋଟେ ବାଲି କରିଦେଇଛି ମାନେ ବେପାର ପାଇଁ। ହେଲା, ପାଣି ଦେଖ କେମିତି ଆଉଛି, ସୁଅ ସାଙ୍ଘାତିକ ଦଉଛି। ତଣ୍ଡିଗଣା ନଈଠୁ ପାଣି କମ ଅଛି, ତଣ୍ଡିଗଣା ନଈରେ ପାଣି ପ୍ରବଳ ଲାଗିଲାଣି ନା, ଏଠି ଟିକେ ପାଣି କମ ଅଛି। ଗାଈ ତାଙ୍କର ରାମ୍ପୁଛନ୍ତି ପକେଇ, ଗୋଟେ ଗାଈ କଣ ସେଠି ଠିଆ ହେଇଛି। ବନିଶୀ ଭାଇକି ପୋତିଛନ୍ତି, ମାଛ ଧରିବେ। ଇଏ ରାତି ମାଛ, ରାତି ମାଛଟି, ହଁ, ରାତି ମାଛ।
କଣ ହେଲା? ତଣ୍ଟିରେ ନାଖିଲା?
ତା ଭିତରେ ଅଛନ୍ତି ଲୋକ, କଣ ଅଛି ତା ଘରେ? ଆମେ ଆଇଛୁ ଗୋଟେ ଭଲ ଜାଗାକୁ। ନଈ ଭିତରେ ଦେଖ, ଏପଟେ ଗଡ଼ିକି ହେଇଛୁ, ଲିମ୍ବ ଗଛ ପୁଳା। ଏଠି ଠାକୁରଙ୍କ ପୂଜା ହଉଛି, ଲିମ୍ବ ବୋଧେ।
କ'ଣ ଆମେ ଜାଣିନୁ, ଏତେ ବି ଅଭିଜ୍ଞତା ନାହିଁ। ଏଇ ପାଣି ଦେଖିଲ କୋଉଠି ଆସି ଲାଗିଛି, ନଈ ପାଣି। ଟୁନ୍ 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 ଟୁନ୍। କେତେ ଦିନ ପରେ ଆଇଛି ପାଣି ଦେଖିବାକୁ। ବାପା ଏଠି ସୁଅ ଖେଳୁଛି। ହଁ, ପାଣି ସାଙ୍ଘାତିକ ପାଣି।
ଭଅଁର ଏଇଟା, ଭଅଁରଟା ବୁଲୁଛି।
ଭଁର ଏଇଠି, ଭଁର କାଇଁ?
ହଁ, ସେଟା ପାଣିଟା ବୁଲୁନି ଏଇଠି।
ହଁ।
ଏଇଟା କଣ? ଏଇଟା କଣ
କି ଯାଇକି ପାଣି କେଡେ ଜୋରେ ପାଣି ଚାଲୁଛି।
ହୁଁ, ବହୁତ ଜୋରେ ପାଣି ଚାଲୁଛି ବା।
ପାଣି ଜୋରେ ଚାଲୁଛି, ଜଣା ପଡୁନି, ପାଣି ବହୁତ ଜୋରେ ଚାଲୁଛି।
ହଁ।
ଦେଖ ଭଁର।
ସେଇଠି କଣ କରିବୁ କେମିତି?
ହଁ ବା, ପାଣି ବହୁତ ଜୋରେ ଚାଲୁଛି। ଯାଇଥିଲୁ ସେ କୁକୁର ଦେଖିବାକୁ ଯେ ସେ କୁକୁର ପସନ୍ଦ ହେଲାନି, କାହିଁକିନା କୁକୁର କ୍ୱାଲିଟି ବହୁତ କମ୍, ପ୍ରାଇସ୍ ବହୁତ କହୁଛନ୍ତି, ଅଧିକା କହୁଛନ୍ତି। କୁକୁର ଯେମିତିଆ କ୍ୱାଲିଟି ସେଇ ହିସାବରେ ପଇସା ନାହିଁ। କାରଣ ମୁଁ ଯାହାକୁ ସେମିତି ତ ଠକିବିନି। କୁକୁର ଦେଖିବି ଯେମିତି ପସନ୍ଦ ଯାହାର ହବ ନା, ଆଉ ପସନ୍ଦ ହେଲେ ପୁଣି ପ୍ରାଇସ୍ଟା ସେମିତି ହବ ନା। ଇଏ ବହୁତ ଲୋ ପ୍ରାଇସ୍, ଏତେ ଲୋ ପ୍ରାଇସ୍ରେ ବି କୁକୁର କାହାକୁ ଦେଇପାରିବିନି, ଠକି ପାରିବିନି ମୁଁ। ସେଥିପାଇଁ ଦେଖିଲି, ଆଣିଲିନି। ସେ ଭାଇ ଜଣେ ନେଇଥାନ୍ତେ, ଆଡ଼ଭାନ୍ସ ବି କରିଥାନ୍ତେ, ମୁଁ ମନା କଲି। ମୁଁ କହିଲି ଆଡ଼ଭାନ୍ସ କରନି, କୁକୁର ମୁଁ ଦେଖିକି ଆସେ, ପସନ୍ଦ ହବ ଯଦି ମୁଁ ଆଣିବି, ତାପରେ ଆଡ଼ଭାନ୍ସ କରିବ, ନହେଲେ ମୁଁ ସେମିତି ଆଣିବିନି, କାରଣ ହଇରାଣ ହେବ, ତମ ମନ ଦୁଃଖ ହେବ। ପ୍ରାଇସ୍ ଦେଖିକି ପଇସା ନା ରେଟ୍ ଦେଖିକି କୁକୁର। ଆଉ ସେ ରେଟ୍ ଯଦି ତମ 5000 କହିବେ, ସେ କୁକୁର 5000 ହେବ? ସେମିତି ହେବନି। ଏତେ ବି କହିନଥିଲେ, ତାଠୁ କମ୍ କହିଥିଲେ, କିନ୍ତୁ ସେତେ କମ୍ ବି ହେବନି। ସେ କୁକୁର ଏତେ କ୍ୱାଲିଟି ନାହିଁ, କୁକୁର ଫିମେଲ୍ର କ୍ୱାଲିଟି ନାହିଁ, ମେଲ୍ କେଉଁଠି ଆସିବ? ଆମେ ଆସିଥିଲୁ ଦେଖିବାକୁ, ଭଲ ଲାଗିଲା ପାଣି ଟିକେ ଦେଖିଦେଲେ। ଅତଡ଼ି ଖସୁଛି ଏଠି ବୋଧେ, ଜାଣିଲ? ଏଠି ଖାଇବ ପାଣି, ଖାଇବ ଏଇଠି, କାରଣ ଏଠି ଖାଉଛି ବା, ଏରା ସବୁ ଖାଇଛି ବୋଧେ। ପାଣି ଏଠି ଟିକେ ଲାଗିଛି ବୋଧେ, ଜାଣିଲ? ଏଠି ଟିକେ ଖସିଛି ପାଣି ଦେଖ, କାହିଁକି ଏଗୁରା ସବୁ ଓଦା ଅଛି ନା। ଆଉ ଦେଖିକି ଗଲେ, ଗୋଟେ ଜିନିଷ ଦେଖିକି ଗଲେ। ଆଇଥିଲୁ ଗୋଟେ ଭଲ ଜିନିଷ ଦେଖୁଥିଲୁ, ଜିନିଷ ଦେଖିବାକୁ ଆଇଥିଲୁ, ଭଲ ଜିନିଷ, କିନ୍ତୁ ଦେଖିଲ ବୋଦା ଦେଖିବ, କେତେ ବଡ଼ ବୋଦା, ଗୋଡେ ବୋଧେ ମରିଯିବା ଆମେ। ଏଇ ଭାଇଛି ପୁରା ମୁଣ୍ଡ ଟେକି ଟେକି ଆଇଲାଣି। ମାରିବ, ମୁଣ୍ଡିଆ ଫୁଣ୍ଡିଆ ମାରିବ। କେଡ଼େ ବଡ଼ ବୁଦା, ବୁଦା ମାରି ପକେଇବ, ଟାଙ୍ଗିନି ପକେଇଦବ, ସେକିଦବ। ଚୁଚୁନ୍ଦ୍ରାକୁ ତମେ ଦେଖିବ, ଗୋଟେ ଚୁଚୁନ୍ଦ୍ରା ଦେଖିବେ। ଏଇଟା ଛିଣ୍ଡା ନଈକି ପାଣି ଯାଉଛି ନା, ଏଇଟା ତାର ଲକଟା, ଛୋଟ ଲକ୍, ତିନିଟା ଲକ୍। ସେଠି ଭାଇ ମାଛ, ଭାଇ ମାଛ ପଡୁଛି, ପଡୁଛି।
ଏଇଟା ଖୋଲା ହେଇଗଲେ ପାଣି ବହୁତ ବାହାରିବ।
କେତେ ପଇଲାଣି? କୋଉ ଛୁଆ ପଡିଛି। ହଉ, ମଉସା ପକଉଛନ୍ତି, ଦେଖିବା କେମିତି ପଡୁଛି କଣ। ହେଇ ଗଳି ପଡିବ, ନାମ ନଉଥିବ ତା ଭିତରେ, ସେ ତା ଭିତରେ ଦରାଣ୍ଡୁଛି। ହଁ, ମୋର କଣ ଦେଖିବା ଦରକାର? କଣ ଖସିଯିବ, ଶୁଖିଲାଟାରେ ଗୋଡ଼ ଖସିବ, ବାଉଳ ତା ଭିତରେ ପଶିବ। ଯଦି ବାଉଳାରେ ଗୋଡ଼ ଖସିଗଲା ତ ସଇଲା ସଫା। ନାଇଁ, କୂଅ ଭଳିଆ ଗୋଟେ ବାଇ ବଡ଼ ଗାତ ତା ଭିତରେ, ମୋତେ ଦେଖିବାକୁ ଡର ମାଡୁଛି। କଣ ଦେଖିଲେ ତା ଭିତରେ ଦେଖୁନ କେଡ଼େ ବଡ଼ ଗାତ ଦେଖ। ଏଇ କଣଟା ଡେଉଁଛି ତା ଭିତରେ।
ଚୁଚୁନ୍ଦ୍ରା ଆସିବା କେତେ କେତେ ଜୀବଜନ୍ତୁ ତା ଦେହରେ ଅଛନ୍ତି, ଖାଲି ଦରାଣ୍ଡିଲେ ହେଲା। ବୁଝିପାରିଲୁ? ତା ମୁହଁଟା ଗୋଟାଏ ଛୋଟ ମୁହଁ ଏଇଠି।
ସେ ଦେଖ ଜାଲ ପକଉଛନ୍ତି, ଏଇଗୁଟା ଛୋଟ ମୁହଁ ନା? ଏଟା ଆମର ନଈକି ଯାଇଛି ପାଣି? ହଁ ନା, ଆମ ପକେଇଲେ ଦେଖିବା କେତେ କଣ ପଡୁଛନ୍ତି। ପାଣି ଦେଖୁଛ ଏଠି? ଏଟା କୋଉ ପୋଲ ମତେ କମେଣ୍ଟରେ ଜଣେଇବ, ଯିଏ ଏପଟରେ ଏଇଟା ଦେଖୁଥିବ, ଏଟା କୋଉ ପୋଲ ମତେ କହିବ। ଦେଖ ଏପଟେ କେ ଯାଇ ପାଣି ଦେଖ। ହାଇ, ଏ ପାଣି କୋଉଠି? ତମେ ଯୋଉ କହୁଛ ଛିଣ୍ଡା ନଈ ପାଣି, ଏପଟ ଛିଣ୍ଡା ନଈ ପାଣି।
ପାଗଳ ହେଇଯାଇଛି।
ଏଇ ପାଣି।
ଆଉ
ହଁ, ପବନ ମୋରି ଆଗରେ କରୁଛନ୍ତି ବୋଧେ। ଏ କାଲା ଆଗରେ କାକୁଡି ଚୋରିଲା ବେଳେ ମୋ ଆଗରେ ଏମିତି ସବୁ ହଉଛି, କିଏ ଜାଣିଲା ସତରେ। ଏଇ ପାଣି କହୁଛି ତ ଛିଣ୍ଡା ନଈ।
ଛିଣ୍ଡା ନଈରୁ ପୁରା ଡାଇରେକ୍ଟ ତା ଉତ୍ତାରଣ ପୁରା ଲାଗିଛି ପତର କଣା ଦେଇକି।
ଏଇ ପାଣିଟା ନା ଏଇଟା? ହଁ, ପଏଣ୍ଟ କଥା। ଏଇ ପାଣି, ଏଇ ପାଣି।
ଏଇ ପାଣି।
ଏଇ ପାଣି ଏତିକି ତ ସ୍ଲୋ ଆଉଛି।
ସ୍ଲୋ ନୁହଁ, ଜିନିଷଟା ହେଲା ଆମର ଗେଟ୍ ଟା ବନ୍ଦ ହେଇଛି।
ମାଛ ଧରୁଛନ୍ତି, ଜାଲ ଭିଡୁଛନ୍ତି।
ପାଣି ପଳେଇବ।
ଗେଟ୍ ଟା ବନ୍ଦ ଅଛି ନା? ଗେଟ୍ ଟା ଖୋଲୁନାହାନ୍ତି କାହିଁକି?
ଏଟା ପାଣି ଟ୍ରକ ପାଣି କାହିଁ ଏଥିରେ?
ସେଇ ପାଣିଟା ଜୋର ଯିବା ଦରକାର।
ନଈ, ବଡ ନଈରୁ ପାଣି ଟିକେ ଖସିଲେ ଆଉ ଟିକେ ଏ ପାଣିଟା ଛଡା ହବ।
ଦେଖ ମାଛ ଧରୁଛନ୍ତି ସେଠି, ମାଛ କେଟେ ଜୋର ପବନଟା ଜୋର ହଉଛି, ପେଲୁଛି। ଧରୁଛନ୍ତି, କେଜାଣି ପଡିବ କି ନାହିଁ। ଆମେ ଏଠି ଜୁମ୍ କରିଦେବାନି, ଅନ୍ଧାରିଆ ଦେଖାଯାଉଛି।
ଶେଉଳ ଖାଡି ଟିକେ ପଡିଛି ଭାଇ।
କଣ ପଡିଛି ସେ ପଚାରିବା। ପଇଲେ ମଉସା କିଛି କହୁନାହାନ୍ତି, ରାଗି ଯାଇଛନ୍ତି, ଖାଇକି ଆସିନାହାନ୍ତି କଣ, ରାଗି ଯାଇଛନ୍ତି, କିଛି କହୁନାହାନ୍ତି। ପଚାରିବା ଟିକେ ଭୁଲ, ଆମେ ପଳେଇବା। ମୁଁ ଟିକେ ପାଣି ଦେଖିଲି, ମୋତେ ପାଣି ଦେଖିବାକୁ ଭଲ ଲାଗେ ତ, ସେଥିପାଇଁ ପାଣି ଦେଖିଲି ଆଉ ଦେଖୁଛି।
ଯଦି କମେଣ୍ଟରେ ଜଣେଇବ ସେ କୁକୁର କାହାକୁ ଦରକାର, ମୁଁ ଦେଖିବି, ରେଟ୍ କମେଇବି, ବହୁତ ରେଟ୍ କମେଇବି। କାରଣ ସେ କୁକୁର ଯେତିକି ପ୍ରାଇସ୍, ସେ ପ୍ରାଇସ୍ ନୁହଁ। 3 ମାସର ଛୁଆ, କିନ୍ତୁ ଏମିତି ନୁହଁ। ଫିମେଲଟା ଟିକେ ଭଲ ଅଛି, ଆଉ ସେ ମେଲ୍ ଦୁଇଟା କାମ ନୁହଁ। ଭଲ ଅଛି ବୋଲି ରେଟ୍ ଏତେ ବି ନୁହଁ। ମୁଁ ଯେତିକି ଆଶା ରଖୁଥିଲି ସେ ରେଟ୍ ନୁହଁ। ସିଏ ଯଦି ରେଟ୍ ଛାଡ଼ିବେ ତ ଭଲ କଥା, ନହେଲେ ରହିଯିବେ, ସେ ଅଟୋମେଟିକ୍ ଦବିକି ଦେବେ। ଯିବ କୁଆଡ଼େ? କୁକୁରକୁ ଦବାର ଇଚ୍ଛା ତ ରେଟ୍ କମେଇକି ଦେଇଦେବ। ଭଲ କୁକୁର ଥାନ୍ତା, ଆମେ ହଁ ଭଲ ଖୁସିରେ ନେଇଯାନ୍ତୁ। କ୍ୱାଲିଟି ନାହିଁ, କିଛି ନାହିଁ, କୁକୁରକୁ ରେଟ୍ କହୁଛନ୍ତି। ଆଉ ଛାଡ଼, ଆମେ କ'ଣ କରିବା? ତାଙ୍କ କୁକୁର, ସେ ଯାହା ରେଟ୍ କରିବେ। ମୁଁ ଚାହୁଁଛି ଭାଇମାନେ ସେମିତି ସମସ୍ତେ ଏମିତି ଖୁସିରେ ପାଇବେ ଭଲ କୁକୁର ପ୍ରାଇସ୍ କମ୍ରେ। କିନ୍ତୁ ଯାହା ଖୋଜା ଚାଲିଛି ଦେଖ, ହେଇଛି ତେଲ ପଡ଼ିକି ମୋ ଗାଡ଼ିରେ ଆଉଛି। କିନ୍ତୁ କ'ଣ କରିବା, କୁକୁର ଶସ୍ତାରେ ମିଳିଲେ ତ ଦେଇଦେବି। ମୁଁ ନିଜ ହାତରେ ତେଲ ପଡ଼ିକି ଆଉଛି ଆପଣମାନଙ୍କ ପାଇଁ। ଭାବୁଥାଅ ଭାଇ କେତେ ଭଲ ପାଉଛି ଆପଣମାନଙ୍କୁ, ଖାଲି ୟୁଟ୍ୟୁବ୍ ଫ୍ୟାମିଲି। ତୋ ଭୂତ ଲାଗିଛି କି ଚୁଇଁ? କ'ଣ ହେଇଛି ମୋ ବାବାର? ମୁହଁଟା ପୁରା ଛୁକି ଯାଇଛି। ଓଲୋ ବୋପାଲୋ, କି ଭିଡ଼। ଏ ଚମ୍ପ ପେଲି ଦଉଛି ମତେ। ଚୁଇଁ, ଆଇଲୁ ଆଇଲୁ ମୋ ବାବା। ଓଲୋ ଚୁଇଁ, ଓଲୋ ମୋ ବାବା, କ'ଣ ହେଇଛି ମୋ ବାବାର? ତତେ ବିକିଦେବି, ତୁ ବିକ୍ରି ହବୁ, ବିକ୍ରି ହବୁ କି ବାବା? ବିକ୍ରି ହବ, ବିକ୍ରି ହବୁ। ଓହୋ, ମୋ ବାବା କି ଦୁଃଖ କରୁଛି ଲୋ, କି ଦୁଃଖ ସେ କରୁଛି, କାଟି ପକଉଛି ମତେ। ଚିପି ଦେବି ତ ନାକକୁ, ଚିପି ଦେବି, ଚିପି ଦେବି, ଚିପି ଦେବି, ଚିପି ଦେବି, ଚିପି ଦେବି ତୋ ନାକକୁ। ବାପାରେ। ଏ ଇଲେ ବାପ, ଏଇ କାମୁଡ଼ି ଦେଇଥାନ୍ତା ଏଇକା ମତେ। ଇଏ ତା ଭିତରେ ଗୋଟେ ବିସ୍କୁଟ ପଡୁଛି ତ ବୋପାଲ। ଏଇ ଏଇ ପଶିଯାଉଛି ତା ଭିତରେ, ଖାଇଦେଲାନି। ତତେ ଦେଲି କାହିଁ ଖାଇଲି? ତ ଦେଲି କାହିଁ ଖାଇଲି? ଓଲେ ମୋ ବାବା, ବାବା ଲୋ, କଣ ହେଇଛି? କଣ ହେଇଛି? କଣ ହେଇଛି ମୋ ବାବା ଲୋ? କଣ ହେଇଛି? କଣ ହେଇଛି? ଏ ଖଣ୍ଡିଆ ଦେଖୁଛନ୍ତି? ଦେଖ, ଭଲ କି ଦେଖାଉଛି, ଦେଖାଉଛି କି ଖଣ୍ଡିଆ ଦେଖାଉଛି? ମେଟିଂ ହଉଥିଲା କୁକୁର। ସେ ଭାଇ କହିଲେ ଯେ ନାଇଁ, ମୋ ମେଟିଂ ଭିଡ଼ିଓ କରନି ଭାଇ, ଭିଡ଼ିଓଟା ମୋର ପଳେଇ ଯାଇଛି, କିନ୍ତୁ ମେଟିଂ ଭିଡ଼ିଓ ମୋର କରନି। କିନ୍ତୁ ମେଟିଂ କରିଦେଲା ବେଳେ ସିଏ ଭାଇ ଯିଏ କୁକୁର ରଖିଛନ୍ତି, ସେ ନୂଆ ରଖିଛନ୍ତି, ଯିଏ ଫିମେଲଟା ମେଟିଂ କରିଥିଲି, ଟାଇଗର ସିଏ ଗୋଡ଼େଇଲା କାମୁଡ଼ିବାକୁ, ଟାଇଗର ବୁଲିଗଲା ବେଳେ ମୋତେ ଟାଇଗର ଦାନ୍ତ ନଗେଇଦେଲା ଯେ ତା ଦାନ୍ତ ବାଜି ମୋ ହାତ ଖଣ୍ଡିଆ, ଏପଟ ନଖ ବାଜିକି ଏଗୁରା ସବୁ ରାମ୍ପି ହେଇଛି, ନାଲି ପଡ଼ିଯାଇଛି। ଯାଉଛି ଏଇକା ଇଞ୍ଜେକ୍ସନ୍ ନେବାକୁ। କ'ଣ କରିବା, ଇଞ୍ଜେକ୍ସନ୍ ନେଲେ କିଛି ନାହିଁ ଯେ। ମୁଁ ତ ଏମିତିରେ ବର୍ଷକୁ 2 ଥର ନିଏ, ଏକା 3 ଥର ପଡ଼ିଗଲା। କାହିଁକିନା ସେ ଖଣ୍ଡିଆଟା ଏକା ବାଜିବ, ଯଦି ଏକା ଇଞ୍ଜେକ୍ସନ୍ ନ ଦେବା, ଏକା ରାବିସ୍ ଧରିବ, ଫଳ ଶୁଖିଲାଟାରେ ତମ ଭାଇ ଚାଲିଯିବ ଉପରକୁ। ସେଥିପାଇଁ ଆଗୁଆ ଇଞ୍ଜେକ୍ସନ୍ଟା ନେଇଯିବା। ଆଉ ତା କାମୁଡ଼ି ଦେଇଛି, କ'ଣ କରିବା, ଖଣ୍ଡିଆଟା ହେଇଯାଇଛି। ଟାଇଗରଟା ତ ବିଷ ଇଞ୍ଜେକ୍ସନ୍ ଖାଇନି, ରାବିସ୍ ଖାଇନି, ସେଥିପାଇଁ ତାକୁ ନେଇଯିବା, ଇଞ୍ଜେକ୍ସନ୍ଟା ଦେଇ ଦେଇକି ଆସିବା। ଆଉ କାରଣ ତମକୁ କୁକୁର ରଖିବ ମାନେ କୁକୁର କାମୁଡ଼ୁ ନ କାମୁଡ଼ୁ ବର୍ଷକୁ ଥରେ ଇଞ୍ଜେକ୍ସନ୍ ନେବାଟା ଥୟ। ନାଳ ଫାଳ ବାଜିଲେ ପୁରା ଖଣ୍ଡିଆ। ଏଇକା ମୋର ଏଇକା ମୁଁ ଏକା ଇଞ୍ଜେକ୍ସନ୍ ନେବିନି, ଏଇ ଯେଉଁ ଖଣ୍ଡିଆରେ କୁକୁରଙ୍କ ନାଳ ବାଜିଯିବ, ରାବିସ୍ ଧରିଦେବ। ସ୍କିନ୍। ଯାଉଛି ଇଞ୍ଜେକ୍ସନ୍ ଦେବାକୁ, ରେଡ଼ି ହେଇଗଲାଣି ପୁରା। ଯାଉଛି ଇଞ୍ଜେକ୍ସନ୍ ନେଇକି ଆସେ। ଗାଈ ଫାଇ ତ ଏଠି ବାହାରି ଗଲେଣି, ଗାଈ ପିଇ ପିଇକି ସବୁ ଏଇଠି ଅଛନ୍ତି, ବନ୍ଧା ହେଇଛନ୍ତି। ବାଛୁରୀ ବି ସେଠି ପିଇକି ବନ୍ଧା ହେଇଛନ୍ତି। ଟାଇଗର ତାର ମେଟିଂ କରି ମୋତେ ଦାନ୍ତ ନଗେଇକି ସେଠି ଶୋଇଛି ଆରାମରେ। କ'ଣ କହିବ, କାମୁଡ଼ି ଦେଲା। ଆଉ ଯାଉଛି ଇଞ୍ଜେକ୍ସନ୍ଟା ନିଏ, ଇଞ୍ଜେକ୍ସନ୍ଟା ନେଇକି ଆସେ। ଟିଟିଟା ଏକା ଦରଜ ହବ, 3 ଦିନ ଖଣ୍ଡେ ହାତ ଦରଜ ହବ, ବିନ୍ଧିବ, ହାତ ଉଠିବ ନା। ଛାଡ଼, ଚାଲ ଯିବା। ଆମେ ଏକା ଚାଲିଲୁ ଇଞ୍ଜେକ୍ସନ୍ ନେବାକୁ ଅଡ଼ଶପୁର। ଯାଉଛି ଇଞ୍ଜେକ୍ସନ୍ଟା ନେଇକି ଆସୁ। ରୋଡ ରୋଡରେ, ରୋଡ ରୋଡରେ, ରୋଡ ରୋଡରେ।
ଗାଡ଼ି ବାଡ଼େଇ ଦଉଛୁ, ବଢିଆ କଣ୍ଟେଣ୍ଟ।
ନ ବାଡ଼, ଏ ହୋଟେଲକୁ ଆସିବ ଖାଇବ। ଭାଇ ଭାଇ, କଣ ଯିବୁ? ଭାଇର ଡ୍ରେସ୍ ଦୋକାନଟା ଭଲ ଦୋକାନଟା ଭାଇର। ଆଁ? ଆରେ କଣ ଟିକେଟ କରିବାନି ଆଉ? ଯାଉଛୁ, ଇଞ୍ଜେକ୍ସନଟା ଦେଇକି ଆସୁ। ଦବୁନି, ଆଗ ନେଇକି ଆସୁ ଇଞ୍ଜେକ୍ସନଟା। ସାଢ଼େ ଲେଖି ଦେଇକି ଆଇଲେ ଇଞ୍ଜେକ୍ସନ ସାଢ଼େ ଦିଆହବ। ଆଇଥିଲି ମେଡିକାଲ ଯେ ପ୍ରବଳ ଭିଡ଼। ଯାଉଛି ମେଡିସିନ ଷ୍ଟୋରରେ ଗୋଟେ ଇଞ୍ଜେକ୍ସନଟା ଦେଇଦେଇ ଟିଟିଟା ପଳେଇବି। ଆଉ ଗୋଟେ 2 ଦିନ ପରେ ପୁଣି କାଲି ନାଇଁ ଛାଡ଼ି ପରଦିନ ଆସିବା, ଗୋଟେ ଇଞ୍ଜେକ୍ସନ ନେବା। ଭିଡ଼ ପ୍ରବଳ, ମାନେ ଡାକ୍ତରଙ୍କ ପାଖରେ ଗୋଟିଏ ଡାକ୍ତର, ଗୋଟିଏ ଡାକ୍ତର ଅଛନ୍ତି ଏଥିରେ ନା? ଡାକ୍ତର ଜଣେ, ଡାକ୍ତର ତ ଏଥିରେ ଜଣେ ଡାକ୍ତର।
ସେଇଥିପାଇଁ ପ୍ରବଳ ଭିଡ଼ ତା ଭିତରେ। ଆଉ କ'ଣ କରିବା? ଏଇ ଆସିଗଲା ଆମ ହିରୋ। ଆରେ ଶୁଣିଲ, କ'ଣ କରିବା? ଆରେ କୁକୁରଟା କାମୁଡ଼ି ଦେଇଛି ହେଲା, ଟ୍ରିଟମେଣ୍ଟ ନେଇଯା, ଡାକ୍ତରଙ୍କୁ ଦେଖେଇଦେବା। ଡାକ୍ତର ତ ନାହାନ୍ତି, ସେ ଭାଇ ସେଇଆ କହୁଛନ୍ତି। ଏ ତ ମେଡିସିନ ଷ୍ଟୋରରେ ବି ଭାଇ ଥିଲେ ନା କ'ଣ? ଜିନ୍ଦାବାଦ ଭାଇ। ଆଉ ଭାଇ ତ ସେଇଆ ବି କହୁଛନ୍ତି, ଆମେ ଡାକ୍ତରଙ୍କୁ ଦେଖେଇ ଦେଇ ନେଇଯିବା ଆଗ ଯାହା ହଉଛି। ଆ ଭିତରେ କୁଆଡ଼େ ପୁରଉଛ? ଏଠି ରହିଗଲାଣି ବୋଧେ ଏପଟେ। ଏଇଟା ଟିଟି ଇଞ୍ଜେକ୍ସନ ସବୁ ଲେଖା ହେଇଗଲା ତ, ଗାଡ଼ିଟା ଆଣିକି ଏଇଟା ସବୁ ଦେଇଦେବା ଯାଇକି। ଆଉ କ'ଣ କରିବା? ଏବେ ଖାଲି ଟିଟିଟା ନେଇଯିବା ମେଡିସିନ ଷ୍ଟୋରରେ, ନହେଲେ କାଲି ଆସିବାକୁ ପଡ଼ିବ। ଆଜି ଦେଇଦେଲେ ପୁଣି କାଲି ଆସିବାକୁ ପଡ଼ିବ। ଏଇଟା ଗୋଟା, ଦୁଇଟା, ତିନିଟା, ଚାରିଟା କ'ଣ ଲେଖିଛନ୍ତି ମୁଁ ତ ଧ କିଛି ଜାଣିପାରୁନି। ଲାଇନ୍ ହେଇକି ପଳେଇଥିଲା, ଆଇଲା। ଆଉ ଦେଇକି ଯିବି, ଆଉ କ'ଣ କରିବା? ପଳେଇଆ, ଦିଆ ହେଇଗଲା। କହୁଛି ପଳେଇଆ, ସତରେ ପଳେଇଆ କହୁଛି। ଇଞ୍ଜେକ୍ସନ ପଇସା ଦବାନି, ପଳେଇଆ। ଆମେ ଦେଇ ଦେଇ ଚାଲିଲୁ ଏଇକା। ଆଉ ମେଡିକାଲ ଏଇଟା ଆମ ମେଡିକାଲ ଦେଖ କେମିତି ହେଇଛି, ସଲିଡ୍ ମେଡିକାଲ। ଯାଉଛୁ, ଇଞ୍ଜେକ୍ସନ ଦିଆ ସରିଲାଣି, ଏବେ ଯାଉଛୁ। ଆଉ କ'ଣ କରିବା, କାମ ତ ଚାଲିଛି ଆମର ସେଇଆ। ଆଉ ଆଜି ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ଆଉ କ'ଣ କରିବା? ଏଇଟା ମେଲ୍ଟା ନେ। ଇଏ 3 ମାସର ଛୁଆ। ଆଉ ଗୋଟେ ଏଠି, ଆଉ ଗୋଟେ କୁଆଡ଼େ ଗଲା? କ'ଣ ରାଗୁଛି କାହିଁକି? କୁଆଡ଼େ ଗଲା ସିଏ?
ଆଚ୍ଛା, ଇଏ ଗୋଟେ ମେଲଟା ନା କ'ଣ?
ତଳ ଥୋଇଦିଅ, ତଳ ଥୋଇଦିଅ। ଗୋଟେ ମିନିଟ୍ ହୋଲ୍ଡ। ଚଲେଇଲା ତ, ଚଲେଇଲା ଆଡୁଆ ଛାଡ଼ିଦିଅ, ଯାଉ ଘରେ ଛାଡ଼ିଦିଅ। ଏଇଟା ମେଲ୍ଟା, ଦିଟା ମେଲ୍ ଥିଲେ ଗୋଟେ ଫିମେଲ୍। ଫିମେଲଟା ଯୋଉଟା ବେଲ୍ଟ ଆ ନେ।
ଶିକାରୀ କୁକୁର।
ଶୋଇଥିଲା ସେ, ଭଣ୍ଡା କଟା ହେଇଥିଲା ତ ଖାଇ।
ଏଟା ମେଲ୍ଟା, ଏଟା ଫିମେଲଟା। ନେ, ହେଇ ହେଇ। ଆଉ ଗୋଟେ କୁଆଡ଼େ ଗଲା?
ସେପଟେ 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 ଛାଡ଼ି ପଳେଇଛି। ହଁ, ଆଉ ଗୋଟେ କାଇଁ?
ନେ।